ଆଜିର ସକାଳ ଠାକୁର ପୂଜାରୁ ହେଲା ଆରମ୍ଭ। ପୂଜା ସାରି ଦିନଟିର କଲି ମୁଁ ଶୁଭାରମ୍ଭ। କହିଲେ ଦେଖି ସାଙ୍ଗମାନେ, ଶାଢ଼ୀଟି ପିନ୍ଧି ମୁଁ କେମିତି ଲାଗୁଛି? ଓଡ଼ିଶା ଯାଇଥିଲି, ବହୁତ ଭଲ ପାଇବା ଦଉଥିଲେ, ଏବେ କେହି ଭଲ ପାଉନାହାନ୍ତି ଲାଗୁଛି। ସେଇ ଦୁଃଖରେ ଗଲି ମୁଁ ଟିକେ ଚାହାଟା ପିଇଦେଲି। ମଙ୍ଗଳବାରରେ ହୋଇଥାଏ ପୁରା ମୋର ଶାକାହାରୀ ଭୋଜନ, ଯେଉଁଥିରେ ପଡ଼ିନଥାଏ ପିଆଜ ଆଉ ରସୁଣ। ହଜବେଣ୍ଡଙ୍କର ଲଞ୍ଚ ବକ୍ସ ମୁଁ ତିଆରି କରିଦେଲି ଆଉ ଡେରି ନ କରି ମୁଁ ଖାଇବି ବୋଲି ନଡ଼ିଆକୁ ମୁଁ ଦେଇଥିଲି କରି। ନଡ଼ିଆ କୋରା ସହ କଟା ଯାଇଥିଲା ସବୁ ଫଳ। ଆଜି ସବୁ ଶୁଦ୍ଧ ଖାଇବା ଖାଇ ନ ହେଇଯାଏ ଯେମିତି ମୁଁ ଦୁର୍ବଳ। ସକାଳେ ଖାଲି ଫଳ ଖାଇଥିବାରୁ ଦ୍ୱିପହରେ ପେଟରେ ଦୌଡ଼ିଲେ ପିମ୍ପୁଡ଼ି। ବହୁତ ଖୋଜା ଖୋଜି ପରେ ହଜବେଣ୍ଡ ଲୁଚେଇକି ରଖିଥିବା ଚକୋଲେଟଟାକୁ ପାଇଗଲି। ତାପରେ 4ଟା ବେଳେ ଭାଙ୍ଗି ଯାଇଥିଲା ମୋ ନିଦ୍ରା। ଗ୍ରୀନ୍ ଟି ଗୋଟେ ଆଣିକି ପିଇଲି, ଯୋଉଟାକି ଲାଗିଥିଲା ମୋତେ ବହୁତ ପିତା। ବିଜୟିନୀ, ପ୍ରିୟଦର୍ଶିନୀ, ଲାବଣ୍ୟ, ମନସ୍ୱିନୀ, ଗାୟତ୍ରୀ, ପୂର୍ଣ୍ଣିମା, ବିଦୁସ୍ମିତା, ତମ ଦିଦି ତରଫରୁ ତମକୁ ଢେର ସାରା ଭଲ ପାଇବା। ସୋନାଲି ଆଉ ତପନକୁ advance happy anniversary, happy birthday Shubhalakshmi, happy birthday Puja. ମୋ ତରଫରୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା। ସନ୍ଧ୍ୟାରେ ସନ୍ଧ୍ୟା ଦେଇ ସାରିଲା ପରେ ରାତିରେ କରିଥିଲି ପୁରୀ ଆଉ ମଟର ତରକାରୀ। ହଜବେଣ୍ଡ ଆସିଲା ପରେ ଆମେ ଖାଇ ନେଇଥିଲୁ। ଆପଣମାନେ ସବସ୍କ୍ରାଇବ କରିବାକୁ ଟୋଟାଲି ଭୁଲିବେନି। ଜୟ ଜଗନ୍ନାଥ।